ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ यस्य ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତାं ପଙ୍ଗୁଃ ପର୍ବତଲଙ୍ଘନେ କିଳ ମହାସାମର୍ଥ୍ୟମେତି କ୍ଷଣम्। ଜନ୍ମାନ୍ଧୋऽପ୍ୟରବିନ୍ଦ ସୁନ୍ଦରଦୃଶौ ଦ୍ୱନ୍ଦ୍ୱं କିମନ୍ୟत् ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣିः, ଭକ୍ତସ୍ୟ ଚିନ୍ତାମଣିः। ଓମ୍। ମନ୍ତ୍ର ମହିମାର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେମାନେ ଅନେକ ପ୍ରମୁଖ ପ୍ରମୁଖ ମନ୍ତ୍ରମାନଙ୍କର ଆଲୋଚନା କରୁଥାଇ ଏବଂ ତତ୍ତତ ମନ୍ତ୍ର ସ୍ଥିତ ଭାଷ୍ୟମାନଙ୍କର ବା ଅର୍ଥମାନଙ୍କର ମଧ୍ୟ ଆଲୋଚନା କରୁଥାଏ। ମନ୍ତ୍ର ଯାହା ଚିରନ୍ତନ ଆଉ ଶାଶ୍ୱତ, ଆଉ ଜୀବନର ପ୍ରତ୍ୟେକଟି ସୋପାନରେ ମନ୍ତ୍ରର ପରମ ଆବଶ୍ୟକତା ରହିଅଛି। ସେ ଭୌତିକବାଦୀ ହୁଅନ୍ତୁ ଅଥବା ବୈଜ୍ଞାନିକ ହୁଅନ୍ତୁ, ମନ୍ତ୍ରରେ ଯେଉଁ ମାନ୍ତ୍ରିକ ଶକ୍ତି ରହିଛି, ଶବ୍ଦଗତ, ପ୍ରୟୋଗଗତ, ତାର ଅଧ୍ୟାତ୍ମ ବିଜ୍ଞାନ, ଏ ସବୁଗୁଡ଼ିକ ଦେଖି ବୈଜ୍ଞାନିକମାନେ ବିସ୍ମିତ। ତେବେ ମନ୍ତ୍ରର ପ୍ରୟୋଗ, ପୁରୁଷ ବିଦ୍ୟା ଅନିତ୍ୟତ୍ୱାତ୍ କର୍ମ ସମ୍ପତ୍ତିର ମନ୍ତ୍ରୋ ବେଦେ, ଯାହାକୁ ନିରୁକ୍ତକାର କହିଲେ, ପୁରୁଷ ହେଉଛି ଅନିତ୍ୟ, କିନ୍ତୁ ଆରାଧ୍ୟ ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ, ପରମେଶ, ନିର୍ଦ୍ଦୋଷಂ ହି ସମಂ ବ୍ରହ୍ମ ବୋଲି ଆମେ କହୁ। ତାଙ୍କଠାରେ ଯାହା ଆମେ ପ୍ରାର୍ଥନା କରୁ, ସ୍ତୁତି, ସ୍ତବ ଇତ୍ୟାଦି ଇତ୍ୟାଦି କରୁ, କଦାଚିତ ତନ୍ମଧ୍ୟରେ ଅଶୁଦ୍ଧ ରହିପାରେ। କିନ୍ତୁ ଯଦି ମନ୍ତ୍ର ଦ୍ୱାରା ଆମେ ପ୍ରାର୍ଥନା କରିବା, ମନ୍ତ୍ର ଚିରନ୍ତନ ଆଉ ଶାଶ୍ୱତ ହୋଇଥିବା ହେତୁ ତାହା ହିଁ ଗ୍ରହଣୀୟ ହେବ। ସୁତରାଂ ମନ୍ତ୍ରର ଉପାଦେୟତାକୁ ନେଇ ଯେଉଁ ପ୍ରଶ୍ନ ଉଠେ, ତାର ଉତ୍ତରରେ କହିଲେ, ପୁରୁଷ ବିଦ୍ୟା ଅନିତ୍ୟତ୍ୱାତ୍, ମନ୍ତ୍ର ନିତ୍ୟ ହୋଇଥିବା ହେତୁ ଯିଏ ନିତ୍ୟ, ଶୁଦ୍ଧ, ଶାଶ୍ୱତ, ତାଙ୍କୁ ନିତ୍ୟ, ଶୁଦ୍ଧ, ଶାଶ୍ୱତ ମନ୍ତ୍ର ଦ୍ୱାରା ହିଁ ପ୍ରାର୍ଥନା, ବନ୍ଦନା, ସ୍ତବ ଇତ୍ୟାଦି କରାଯାଇପାରେ, କରାଯିବା ଉଚିତ। ତେଣୁ ପୁରୁଷ ବିଦ୍ୟା ଅନିତ୍ୟତ୍ୱାତ୍ କର୍ମ ସମ୍ପତ୍ତିର ମନ୍ତ୍ରୋ ବେଦେ ବୋଲି ସୁନ୍ଦର କଥାଟିଏ, ଗ୍ରହଣୀୟ କଥାଟିଏ କହିଲେ ୟାସ୍କାଚାର୍ଯ୍ୟ ନିରୁକ୍ତକାର ୟାସ୍କ। ଆଜି ସେଇ କ୍ରମରେ ଆମେ ଗୋଟିଏ ସୁନ୍ଦର ମନ୍ତ୍ର ବିଷୟରେ ଆଲୋଚନା କରିବା। ଆମର ଅନେକ ଅଙ୍ଗମାନ ଅଛନ୍ତି ଶରୀରରେ। ଶରୀର ମଧ୍ୟରେ ପଞ୍ଚକର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଅନ୍ତରାତ୍ମା, ମନ, ଅନ୍ତରେନ୍ଦ୍ରିୟ, ମନ ଇତ୍ୟାଦି ଅଛନ୍ତି। ଏ ସବୁ ମଧ୍ୟରେ ମନଟି ବା ମନର ଗୋଟିଏ ସ୍ୱତନ୍ତ୍ରତା ରହିଅଛି। ଯଦି ମନ ଶୁଦ୍ଧ ଅଛି, ମନ ପବିତ୍ରିତ ଅଛି, ମନ ଏକାଗ୍ରତାର ସହିତ କାର୍ଯ୍ୟ କରୁଛି, ଆମର ସବୁକିଛି କାର୍ଯ୍ୟ ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ଯଦି ମନ ଇତସ୍ତତଃ ଅଛି, ଦୂରସ୍ଥୋପି ନ ଦୂରସ୍ଥୋ ଯୋ ବୈ ମନସି ବର୍ତ୍ତତେ, ମନସି ଯୋ ନ ବର୍ତ୍ତେତ ସମୀପସ୍ଥୋପି ସ ଦୂରତଃ। ଅତ୍ୟନ୍ତ ଦୂରରେ ରହିଥିବା ବ୍ୟକ୍ତିଟିଏ ମଧ୍ୟ ଯଦି ସେ ମନରେ ଅଛି, ସେ ଦୂରସ୍ଥ ନୁହଁ। ଆଉ ଅତ୍ୟନ୍ତ ନିକଟରେ ଥିବା ବ୍ୟକ୍ତିଟିଏ ମଧ୍ୟ ଯଦି ସେ ମନରେ ନାହିଁ, ତା ପାଖରେ ମନ ନାହିଁ, ସିଏ ଦୂରରେ ରହିଛି। ତେଣୁ ମନ ଗୋଟିଏ ସୁନ୍ଦର ତତ୍ତ୍ୱ। ସମଗ୍ର ସାଇକୋଲୋଜି ଶାସ୍ତ୍ର, ମନୋବିଜ୍ଞାନ ଶାସ୍ତ୍ର ଯେଉଁ ମନ୍ତ୍ର ଉପରେ, ଯେଉଁ ସୂକ୍ତ ଉପରେ ଆଧାରିତ, ଆମେ ସେଇ ସୂକ୍ତ ସମ୍ବନ୍ଧ ଗୋଟିଏ ମନ୍ତ୍ର ଆମେ ଆଲୋଚନା କରିବା, ଯାହାକୁ ଶିବ ସଂକଳ୍ପ ସୂକ୍ତ ବୋଲି କୁହାଯାଇଥାଏ। ୟଜୁର୍ବେଦର ଇଏ ଅପୂର୍ବ ସୂକ୍ତ ଶିବ ସଂକଳ୍ପ ସୂକ୍ତ। ଏଠି 6 ଗୋଟି ମନ୍ତ୍ର ଯାହା ମନର ଅନେକ ଦିଗକୁ ଆମକୁ ବୁଝାଇଥାନ୍ତି। ମନ କିଭଳି, ସେ ହେଉଛି ଦୈବମ, ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ମନ୍ତ୍ରଟିକୁ ପଢ଼ିବା। ହରି ଓମ୍। ମା ୟଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକାନ୍ତାନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ହରି ଓମ୍ ୟଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକାନ୍ତାନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ମହର୍ଷି ହେଉଛନ୍ତି ୟାଜ୍ଞବଲ୍କ୍ୟ। ତ୍ରିଷ୍ଟୁପ ଛନ୍ଦୋବଦ୍ଧ ଏହି ମନ୍ତ୍ରଟି ଆଉ ମନ ଦୈବତ, ଉକ୍ତ ମନ୍ତ୍ରର ଦେବତା ହେଉଛନ୍ତି ମନ। ତେବେ ଯେଉଁ ମନ ଜାଗ୍ରତ ପୁରୁଷର ଚାହିଁଥିବା ବ୍ୟକ୍ତି, ଯେଉଁ ଜାଗ୍ରତ ବ୍ୟକ୍ତିମାନଙ୍କର ଦୂରଂ ଉଦୈତି, ଅନେକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ଥାଏ, ଦୂରକୁ ଅନେକ ଦୂରକୁ ଯାଇଥାଏ। ଆଉ ଅର୍ଥାତ୍ ଦିବ୍ୟ ଶକ୍ତି ସମ୍ପନ୍ନ ମନ ଜାଗ୍ରତ ମନୁଷ୍ୟ ଠାରୁ ଦୂରକୁ ଯାଇଥାଏ। ଆଲୋଚନା ଥିଲା ମନର ଲକ୍ଷଣ କିଭଳି, ବୈଦିକ ମହର୍ଷିମାନେ କିଭଳି ମନକୁ ଗୋଟିଏ ସୁନ୍ଦର ତତ୍ତ୍ୱ ଭାବରେ ଗଢ଼ି ତୋଳି ମନର ସଂଯମନ କିଭଳି କରାଯିବ ତାର ସୁନ୍ଦର ଉପାୟ କରିଛନ୍ତି। ମନ ଏବ ମନୁଷ୍ୟାନାମ କାରଣଂ ବନ୍ଧ ମୋକ୍ଷୟୋଃ। ଆମେ ଯଦି ମୋକ୍ଷ ଗତି ପାଉଛେ ତାର ମଧ୍ୟ କାରଣ ମନ। ଯଦି ଆମେ ସାଂସାରିକ ଭୌତିକ ବନ୍ଧନରେ ପଡ଼ୁଛେ ତାର ମଧ୍ୟ କାରଣ ମନ। ତେଣୁ ମନକୁ କିଭଳି ସଂଯମ କରାଯିବ ତାର ସୁନ୍ଦର ସୋପାନ ଗୁଡ଼ିକ ବୈଦିକ ମହର୍ଷିମାନେ ନିଜର ପତ୍ରେ ପତ୍ରେ ଅନୁଭବରେ ଆଣି ଏ ମନ୍ତ୍ର ଗୁଡ଼ିକୁ ବ୍ୟକ୍ତ କରିଛନ୍ତି। କହିଲେ କ'ଣ କିଭଳି ସେ ମନ ନା ୟତ୍ ଜାଗ୍ରତଃ ଦୂରଂ ଉଦୈତି, ଯେଉଁ ମନ ଜାଗ୍ରତ ବ୍ୟକ୍ତିମାନଙ୍କ ଠାରୁ ଅତି ଦୂରକୁ ଯାଇଥାଏ ନିମିଷକେ କ୍ଷଣକେ, ଆଉ ଦିବ୍ୟ ଶକ୍ତି ସମ୍ପନ୍ନ ହେଇଥିବା ଏ ମନ କିଭଳି ଦିବ୍ୟ ଶକ୍ତି ସମ୍ପନ୍ନ ମନ ହେଲେ ନା ଦୈବಂ ତଦୁସୁପ୍ତସ୍ୟ ତଥୈବୈତି। ମନକୁ ଦୈବಂ ଶବ୍ଦ ଦ୍ୱାରା ଏଠି ବିଶେଷଣ କରାଗଲା। ଦୈବಂ ଅର୍ଥାତ୍ ଦିବ୍ୟତି ପ୍ରକାଶତେ ଇତି ଦେବଃ ତତ୍ର ଭବಂ ଦୈବಂ, ଦେବତ୍ୱ ଗୁଣ ବିଶିଷ୍ଟ ଯେଉଁ ମନ। କାରଣ ଭାଷ୍ୟକାର ଉବଟଙ୍କ ମତରେ ଦେବ ବିଜ୍ଞାନାତ୍ମା ସୋ ଅନେନ ଗୃହ୍ୟତେ ଇତି ଦୈବಂ ଇତି ଦୈବ, ମାନେ ଯାହାଦ୍ୱାରା ଦେବତାଙ୍କୁ ମଧ୍ୟ ଗ୍ରହଣ କରାଯାଇଥାଏ ସେହି ଦୈବ ଦିବ୍ୟ ଶକ୍ତି ସମ୍ପନ୍ନ ମନ। କାରଣ ଚକ୍ଷୁରାଦି ଅପେକ୍ଷା ଆମର ଅନେକ ଅନ୍ୟ ଇନ୍ଦ୍ରିୟମାନଙ୍କର ଅପେକ୍ଷା ମନ ହେଉଛି ଅତ୍ୟନ୍ତ ଦୂରଗାମୀ ଆଉ ଦିବ୍ୟ ଶକ୍ତି ସମ୍ପନ୍ନ। ତେଣୁ ସେ ମନଟି ପୁନଃ ପ୍ରତ୍ୟାବର୍ତ୍ତନ କରିଥାଏ ଯେତେବେଳେ ମନୁଷ୍ୟ ଶୟନ କରେ। ତଦୁ ସୁପ୍ତସ୍ୟ ତଥୈବୈତି ୟତ୍ ଜାଗ୍ରତଃ ଦୂରଂ ଉଦୈତି, ଜାଗ୍ରତ ଅବସ୍ଥାରେ ଯାହା ଦୂରକୁ ଗମନ କରିଥାଏ ସେହି ଦୈବଯୁକ୍ତ ମନ, ଦୈବ ଗୁଣ ପରିପୂର୍ଣ୍ଣ ମନ ସୁପ୍ତସ୍ୟ ଶୋଇଥିବା ବ୍ୟକ୍ତି ବିଶେଷର ପୁନଃ ପ୍ରତ୍ୟାବର୍ତ୍ତନ କରିଥାଏ। ଅର୍ଥାତ୍ ଗମନ ଆଉ ଆଗମନ, ଗମନ ଆଉ ପ୍ରତ୍ୟାଗମନ, ଏ ଦୁଇ ଲକ୍ଷଣ ଆମେ ମନର ଲକ୍ଷଣ କହୁ ଦର୍ଶନ ଶାସ୍ତ୍ରରେ ସଂକଳ୍ପ ବିକଳ୍ପାତ୍ମକಂ ମନଃ। ମୁଁ ଏହା କରିବି, ଏହା କରିବି ନାହିଁ, କ୍ଷଣକେ କରିବି ଆଉ ଅପର କ୍ଷଣରେ ମୁଁ କରିବି ନାହିଁ, କ'ଣ କରିବି, ମାନେ ଏଭଳି ଔଚିତ୍ୟ ଅନ୍ୱେଷଣରେ ମନ୍ତ୍ର ସର୍ବଥା ବ୍ୟସ୍ତ ରହିଥାଏ। ତେଣୁ ସଂକଳ୍ପ ବିକଳ୍ପାତ୍ମକಂ ମନଃ, ମୁଖ୍ୟତଃ ମନ ହିଁ ସଂକଳ୍ପ ନେଇଥାଏ। କାର୍ଯ୍ୟ କରିବାର ଅଗ୍ରିମ ସୋପାନ ହେଉଛି ମନ। ତେଣୁ କୁହାଗଲା ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋଃ। ସେଭଳି ମନ ଦୈବಂ ବୋଲି ଯାହାକୁ ସମ୍ବୋଧନ କଲେ, ସେଭଳି ମନ ଦୂରଙ୍ଗମಂ ଜ୍ୟୋତିଷାମ ଜ୍ୟୋତିଃ, ଅତ୍ୟନ୍ତ ଦୂରଗାମୀ ସେ ମନ ଜ୍ୟୋତିଷାମ ଜ୍ୟୋତିଃ, ଅର୍ଥାତ୍ ଦୂରାତ ଗଚ୍ଛତି ଇତି ଦୂରଙ୍ଗମಂ, ମାନେ ଅତୀତ ଅନାଗତ ବର୍ତ୍ତମାନ ବିପ୍ରକୃଷ୍ଟ ବ୍ୟବହିତ ପଦାର୍ଥାନାಂ ଗ୍ରାହକಂ, ସବୁ ଭୂତ ଭବିଷ୍ୟତ ବର୍ତ୍ତମାନ ପ୍ରତ୍ୟେକ ତତ୍ତ୍ୱର ଯିଏ ଗ୍ରାହକ, ଯାହାର ଜାଣିବାର ସାମର୍ଥ୍ୟ ଅଛି, ସେଭଳି ଦିବ୍ୟ ଗୁଣସମ୍ପନ୍ନ ଯେଉଁ ମନ ସିଏ ହେଉଛି ଜ୍ୟୋତିଷାମ ଜ୍ୟୋତିଃ। ସମସ୍ତ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହେଉଛନ୍ତି ମନ। ଶ୍ରୋତ୍ରାଦ୍ରି ଇନ୍ଦ୍ରିୟମାନଙ୍କର ଗୋଟିଏ ହେଉଛି ଜ୍ୟୋତି, ତାହା ହେଉଛି ଅନ୍ତରେନ୍ଦ୍ରିୟ ମନ। ଯଦ୍ୟପି ମନର ପ୍ରବର୍ତ୍ତନା ଦ୍ୱାରା, ମନର ନିର୍ଦ୍ଦେଶରେ ଅନ୍ୟ ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ହେଇଥାନ୍ତି ବା କାର୍ଯ୍ୟ ଆରମ୍ଭ କରିଥାନ୍ତି। ସୁତରାଂ ମନକୁ ଅନ୍ତରେନ୍ଦ୍ରିୟ କୁହାଯାଇଥାଏ। ଏଭଳି ଦିବ୍ୟ ଗୁଣସମ୍ପନ୍ନ ମନ ଦୂରଙ୍ଗମಂ ଜ୍ୟୋତିଷାମ ଜ୍ୟୋତି, ଏହି ଏଭଳି ଗୁଣ ଗାରିମା ବିଶିଷ୍ଟ ମୋର ଯେଉଁ ମନ, ତନ୍ମେ ମନ ଶିବ ସଂକଳ୍ପ ବସ୍ତୁ। ଆମେ ପ୍ରଥମେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଯଦି ମନକୁ ଏକାଗ୍ର କରି, ମନକୁ ସଂଯମିତ କରି କାର୍ଯ୍ୟଟିକୁ ଆରମ୍ଭ କରିବା, ତାହା ସେହି କାର୍ଯ୍ୟଟି ଅବଶ୍ୟ ସଫଳ ହେବା। ବିଦ୍ୟାର୍ଥୀର ବିଦ୍ୟା ଅଧ୍ୟୟନରେ ହେଉ ଅଥବା ଗୃହସ୍ଥର ଗୃହସ୍ଥ ବା ଗୃହ କାର୍ଯ୍ୟରେ ହେଉ, ଯେକୌଣସି ଉଦ୍ୟୋଗରେ ହେଉ, ଯଦି ଆମେ ମନକୁ ସଂଯମ କରି କାର୍ଯ୍ୟଟିକୁ ଆରମ୍ଭ କରିବା, ସେ କାର୍ଯ୍ୟଟି ଅବଶ୍ୟ ସଫଳ ହେବ, ଏଟାରେ ଦ୍ୱିମତ ହେବାର ନାହିଁ। ତେଣୁ ଏହି ମହାର୍ଘ ଉଦ୍ଦେଶ୍ୟକୁ ନିଜ ଆଖି ଆଗରେ ରଖି ଦିବ୍ୟ ଦ୍ରଷ୍ଟା ମହର୍ଷିଗଣ ମନକୁ ଆମେ କିଭଳି ସଂଯମ କରିବା ତାହା ଉଦ୍ଦେଶ୍ୟରେ ଏ ମନ୍ତ୍ରର ବା ସୂକ୍ତଟିର ଶିବ ସଂକଳ୍ପ ସୂକ୍ତ ଆରମ୍ଭ କରିଛନ୍ତି। କାରଣ ଯାହା ଆମେ ଆଲୋଚନା କରିଥିଲେ, ଯଦି କୌଣସି ପଦାର୍ଥଟିଏ ଆମ ପାଖରେ ପଡ଼ିଥିବ, ଯଦି ଆମର ତନ୍ମଧ୍ୟରେ ମନ ନାହିଁ, ତାହା ପାଖରେ ନାହିଁ। ଦୂରସ୍ଥୋପି ନ ଦୂରସ୍ଥ ଯୋ ବୈ ମନସି ବର୍ତ୍ତତେ। ଆଉ ଯିଏ ଅତ୍ୟନ୍ତ ପାଖରେ ଥାଇ ମଧ୍ୟ ଯଦି ମନ ନଥିବ, ସମୀପସ୍ଥୋପି ସ ଦୂରତଃ, ସେ ପାଖରେ ଥାଇ ମଧ୍ୟ ସେ ଦୂର। ତେଣୁ ଆମେ ଯଦି ମନ ସହିତ ନିଜର ଭାବକୁ, ନିଜର ପ୍ରାର୍ଥନାକୁ ଯୋଡ଼ି, ଉକ୍ତ ମନ୍ତ୍ରରେ କୁହାଯାଇଥିବା ଭାବକୁ ମନରେ ଯୋଡ଼ି, ଉକ୍ତ ମନ୍ତ୍ରରେ ଯେଉଁ ବିଶେଷଣ ମାନ ଦିଆଗଲା, ଦୈବಂ ଦୂରଙ୍ଗମಂ ଜ୍ୟୋତିଷାମ ଜ୍ୟୋତି, ଏ ତିନୋଟି ବିଶେଷଣ ମନ୍ତ୍ରରେ ରହିଲା। ଏ ତିନି ଗୁଣ ପରିପୂର୍ଣ୍ଣ ଗୁଣ ବିଶିଷ୍ଟ ଯେଉଁ ମନ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ମୋର ସେଇ ମନ, ଯେଉଁ ମନ ଦୈବ ଗୁଣ ବିଶିଷ୍ଟ, ମୋ ସେ ମନଟି ଶୁଭ ଧର୍ମ ବିଷୟକ କାର୍ଯ୍ୟରେ ରତ ରହୁ ଆଉ କଲ୍ୟାଣମୟ ସଂକଳ୍ପଯୁକ୍ତ ହେଉ। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଆଜିର ପ୍ରାରମ୍ଭରେ ଯଦି ଏ ମନ୍ତ୍ରଟିକୁ ଆମେ ଅଧ୍ୟୟନ କରିବା, ପଢ଼ିବା, ଶୁଣିବା, ଆପଣମାନେ ପ୍ରତ୍ୟକ୍ଷ ଅନୁଭବ ପାଇପାରିବେ। ଯଦି ମନଟି ବଶ କରି ପରମାର୍ଥ ଚିନ୍ତନରେ ମନକୁ ଲଗେଇ କାର୍ଯ୍ୟଟି ଆରମ୍ଭ କରିବା, କିଭଳି ସୁଚାରୁ ଢଙ୍ଗିରେ କାର୍ଯ୍ୟମାନ ସଫଳ ହୋଇଉଠିବ। ତେବେ ସମୟ ଆମେ ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବାନ୍ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାं ଜ୍ୟୋତିରେ କାନ୍ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେଉଁ ଶିବ ସଂକଳ୍ପ ସୂକ୍ତ ସହିତ ଆପଣମାନେ ସମସ୍ତେ ପରିଚିତ, କୌଣସି ଶ୍ରୌତ ବା ସ୍ମାର୍ତ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହୋଇଥାଏ, ତନ୍ମଧ୍ୟରେ ସଂକଳ୍ପ କରିଥାନ୍ତି ଆମର ବେଦଜ୍ଞ ପୂଜ୍ୟ ବ୍ରାହ୍ମଣମାନେ। ଆଉ ସେ ସଂକଳ୍ପର ସମାପନ ପରେ ଯେତେବେଳେ ସଂକଳ୍ପ ଯଜମାନଙ୍କ ଦ୍ୱାରା ସଂକଳ୍ପ ସରିଲା, ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ସରିବା ପରେ ଯେତେବେଳେ ଆମେ ସେ ନିର୍ଦ୍ଦିଷ୍ଟ ପୂଜାରେ ପ୍ରବେଶ କରୁ, ଶିବ ସଂକଳ୍ପ ସୂକ୍ତର ପାଠ ବ୍ରାହ୍ମଣମାନେ କରିଥାନ୍ତି। ଅର୍ଥାତ୍ ଆମେ କର୍ମର ଅୟମାରମ୍ଭ ଠାରୁ ସମାପନ ପର୍ଯ୍ୟନ୍ତ ଆମର ମନ ତତ୍କର୍ମ ଅଧୀନ ଥାଉ, ବହିର୍ଭୂତ ନ ହଉ। କର୍ମରେ ଯେଉଁମାନେ ଆବାହିତ ହେବେ ଦେବଗଣ, ତାଙ୍କରି ପାଦପଦ୍ମରେ ଥାଉ, ଏହି ଉଦ୍ଦେଶ୍ୟ ରଖି ବେଦଜ୍ଞ ବିଦ୍ୱାନ ମାନେ, ବ୍ରାହ୍ମଣମାନେ ଉକ୍ତ ଶିବ ସଂକଳ୍ପ ସୂକ୍ତ ପାଠ କରିଥାନ୍ତି। ଏହା ମଧ୍ୟ ଶାସ୍ତ୍ରୀୟ। ଉକ୍ତ କ୍ରମରେ ଶିବ ସଂକଳ୍ପ ସୂକ୍ତର ଦ୍ୱିତୀୟ ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଓମ୍ ହରି ଓମ୍। ଯେନ କର୍ମାଣ୍ୟପସୋ ମନୀଷିଣୋ ଯଜ୍ଞେ କୃଣ୍ୱନ୍ତି ବିଦଧେ ଖୁଧୀରାଃ ଯଦପୂର୍ବं ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ହରି ଓମ୍। ମା ଯେନ କର୍ମାଣ୍ୟପସୋ ମନୀଷିଣୋ ଯଜ୍ଞେ କୃଣ୍ୱନ୍ତି ବିଦଧେ ଖୁଧୀରାଃ ଯଦ ପୂର୍ବಂ ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ମୋର ମନ ସେହି ଚଞ୍ଚଳ ମନ, ସେହି ଦୂରଙ୍ଗମ ମନ, ସେହି ଦୈବ ଗୁଣ ସମ୍ପନ୍ନ ମନ ଶିବ ସଂକଳ୍ପ ଯୁକ୍ତ ହଉ, କଲ୍ୟାଣକାରୀ ଚିନ୍ତନରେ ଧର୍ମ ବିଷୟରେ ଯୁକ୍ତ ହଉ। ଏହି ଦିବ୍ୟ ଭାବନାକୁ ବ୍ୟକ୍ତ କରୁଛି ଏହି ମନ୍ତ୍ର। କହିଲେ କ'ଣ ଦ୍ୱିତୀୟ ମନ୍ତ୍ରରେ କ'ଣ ରହିଲା ନା, ଯେନ କର୍ମାଣି ଅପସଃ ମେଧାବିନ ମହର୍ଷିଗଣ ମନୀଷିଣ, ଯେନ କର୍ମାଣ୍ୟପସୋ ମନୀଷିଣ ବିଦ୍ୱାନ ମେଧାବିନ ବିଦ୍ୱାଂସଃ ଯଜ୍ଞେ ଯଜ୍ଞಂ କୁର୍ୱନ୍ତି, ଯାଗ ଯଜ୍ଞାଦି ଆଚରନ୍ତି। ଯେଉଁ ମାଧ୍ୟମରେ, ଯାହା ଦ୍ୱାରା ମେଧାବିନ ସୁସମ୍ପନ୍ନ ବ୍ରାହ୍ମଣମାନେ ଯଜ୍ଞ ଯାଗାଦି ସମ୍ପନ୍ନ କରନ୍ତି, ତାହା ହିଁ ହେଉଛି ମନ। କିଭଳି ମନ ଦ୍ୱାରା ଯାଗ ଯଜ୍ଞାଦି ସମ୍ପନ୍ନ ହୋଇଥାଏ ନା, ବିତଥେଷୁ ଧୀରାହା, ସେଇ ଯେଉଁ ମନୀଷିଣ ମାନେ ଯାଗଯଜ୍ଞ କରନ୍ତି ସେମାନେ କିଭଳି କର୍ମ କରିଥାନ୍ତି, କେଉଁଠି କର୍ମ କରିଥାନ୍ତି ନା, ବିତଥେଷୁ ଯଜ୍ଞେଷୁ ଜ୍ଞାନେଷୁ, ଯଜ୍ଞ ସମ୍ବନ୍ଧିନାಂ ହବିରାଦି ପଦାର୍ଥାନାಂ ଜ୍ଞାନେଷୁ, ଯଜ୍ଞ ସମ୍ବନ୍ଧ ହବିର୍ଦ୍ରବ୍ୟାଦି ପ୍ରଦାନ ବେଳରେ ଦେବତାମାନଙ୍କୁ ହବିର୍ଦ୍ରବ୍ୟ ଦେବା ସମୟରେ କ'ଣ କରିଥାନ୍ତି ନା, ଯାହାଦ୍ୱାରା ମନୀଷୀମାନେ ଏହି କାର୍ଯ୍ୟଟିକୁ ସମ୍ପନ୍ନ କରିଥାନ୍ତି ସେହି ମନୀଷୀମାନେ ଧୀରାହ, ଧୀ ସମ୍ପନ୍ନ, ଧୀର୍ବିଦ୍ୟତେ ଯେଷାಂ ବୁଦ୍ଧି ପ୍ରଖର ବୁଦ୍ଧିଯୁକ୍ତ ଯେଉଁ ବିଦ୍ୱାନ ମାନେ, ବ୍ରହ୍ମଜ୍ଞମାନେ, ବେଦଜ୍ଞମାନେ ଯାହା ଦ୍ୱାରା ସେ କାର୍ଯ୍ୟଟିକୁ କରିଥାନ୍ତି ତାହା ହିଁ ହେଉଛି ମନ। ଯେ ନ କର୍ମାଣି, ଯାହା ଦ୍ୱାରା ସିଏ ହେଉଛି ସେଇ ଦୈବಂ ମନଃ। ତେଣୁ ମନର ଉପଯୁକ୍ତତା ସେତେବେଳେ ଆସେ ଯେତେବେଳେ ମନଟି ଅଧ୍ୟାତ୍ମ କର୍ମରେ କୈନ୍ଦ୍ରିକ ହେଇଥାଏ। ତେଣୁ କହିଲେ କିଭଳି କରୁଥାନ୍ତି ନା, ଯେନ କର୍ମାଣି ଏପସୋ ମନଃ ମନୀଷିଣଃ ଯଜ୍ଞେ କୁର୍ୱନ୍ତି ବିତଥେଷୁ ଧୀରାଃ। ଆଉ ତାର କ'ଣ ରହିଲା ଗୁଣ ନା, ଯଦ୍ ଅପୂର୍ବಂ ୟକ୍ଷಂ ଅନ୍ତଃପ୍ରଜାନାମ। ଆଉ ତିନୋଟି ରହିଲା ବିଶେଷଣ, ଯାହା ହେଉଛି ଅପୂର୍ବ, ଯେଉଁ ମନ ଅପୂର୍ବಂ ନ ବିଦ୍ୟତେ, ନ ବିଦ୍ୟତେ ପୂର୍ବಂ, ଇନ୍ଦ୍ରିୟମାନଙ୍କର ପୂର୍ବରୁ ହିଁ ୟାଙ୍କର ଉତ୍ପତ୍ତି। ନ ବିଦ୍ୟତେ ପୂର୍ବಂ ଇନ୍ଦ୍ରିୟಂ ଯସ୍ମାତ୍ ତତ୍ ଅପୂର୍ବಂ, ମାନେ ମନ ହେଉଛି ପ୍ରଥମ ସୃଷ୍ଟି। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ ଆମେ କହିଛେ। ତେବେ ଅପୂର୍ବಂ ଶବ୍ଦର ଅର୍ଥ ଭାଷ୍ୟକାରମାନେ କହିଲେ ଆତ୍ମରୂପಂ, ଉବଟଙ୍କ ମତରେ ଦୈବಂ, ଆଉ ଏଠି କହୁଛନ୍ତି ସେ ଆତ୍ମରୂପ ମନ। ଯଦ୍ ଅପୂର୍ବಂ ୟକ୍ଷಂ, ୟକ୍ଷಂ କହିଲେ ୟଷ୍ଟୁಂ ଶକ୍ତୁಂ, ୟଷ୍ଟୁಂ ଶକ୍ତମ, ଅର୍ଥାତ୍ ୟାଗେ ଯଜ୍ଞಂ କର୍ତ୍ତୁಂ ସାମର୍ଥ୍ୟಂ ଦସ୍ୟ ଅସ୍ତି, ପୂଜ୍ୟಂ ଅତ୍ୟନ୍ତ ପୂଜନୀୟಂ, ଅପୂର୍ବಂ ଆଉ ୟକ୍ଷಂ ପୂଜ୍ୟಂ, ଯେଉଁ ମନ ହେଉଛି ପୂଜ୍ୟ, ଯେଉଁ ମନ ହେଉଛି ଅପୂର୍ବ, ଆଉ ଯେଉଁ ମନ ହେଉଛି ଅନ୍ତଃପ୍ରଜାନାମ, ପ୍ରଜାମାନଙ୍କର ଜୀବମାନଙ୍କର ଅନ୍ତରେ ରହି ପ୍ରାଣୀମାନଙ୍କର ଶରୀରାନ୍ତର୍ବର୍ତ୍ତୀ ହୋଇ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକୁ ନିର୍ଦ୍ଦେଶ କରିଥାନ୍ତି। ମନ ହେଉଛି ଅନ୍ତରେନ୍ଦ୍ରିୟ, ମନର ଆଦେଶରେ, ମନର ନିର୍ଦ୍ଦେଶରେ ଅନ୍ୟ ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ହେଇଥାନ୍ତି। ତେଣୁ ଆମର ନ୍ୟାୟ ଦର୍ଶନରେ ଗୋଟିଏ କଥା ଆସେ, ଆତ୍ମା ମନସା ସଂଯୁଜ୍ୟତେ ମନଃ ଇନ୍ଦ୍ରିୟେଣ ଇନ୍ଦ୍ରିୟಂ ଅର୍ଥେନେତି। ତେଣୁ ମନଟି ଇନ୍ଦ୍ରିୟମାନଙ୍କର ସ୍ୱାମୀ। ଆମେ ଯଦ୍ୟପି ମନର ନିୟନ୍ତ୍ରଣ ବିଷୟରେ ଆଲୋଚନା କରୁ, ତାର ଯଥାର୍ଥ ରହୁଛି ଏଇଆ, ମନକୁ ନିୟନ୍ତ୍ରଣ କରିବା ଦ୍ୱାରା ଆମର କାର୍ଯ୍ୟମାନ ମଧ୍ୟ, ଯେଉଁ କାର୍ଯ୍ୟ ଆମେ କରୁ ତାହା ମଧ୍ୟ ସେହି ଅଧ୍ୟାତ୍ମ ବିଦ୍ୟାରେ ପ୍ରଭାବିତ ହେବ। ଆଉ ତାର ମୂଳ ରହୁଛି ମନ। ତଥା ଆମେ ପୂର୍ବରୁ କହିଥିଲେ ଯତ୍ ମନସା ଧ୍ୟାୟତେ, ଯାହା ଆମେ ମନସାରେ ଧ୍ୟାନ କରୁ ତାହାର ପ୍ରଭାବ ଆମର ବାଚାରେ ପଡ଼ିବ, ବାଣୀରେ ପଡ଼ିବ। ଯତ୍ ବାଚା ବଦତି ତାର ପ୍ରଭାବ ବୁଦ୍ଧିରେ ପଡ଼ିବ। ଆଉ ଯତ୍ ବୁଦ୍ଧୌ ଆଗଚ୍ଛତି, ଯେଉଁଟା ବୁଦ୍ଧିରେ ଆସିଲା ତାର ପ୍ରଭାବ କର୍ମରେ ପଡ଼ିବ। ଆଉ ଯାହାର ଯେଭଳି କର୍ମ, ଯେଉଁ ବ୍ୟକ୍ତିର ଯେଭଳି କର୍ମ, ତତ୍ ଅଭିସମ୍ପଦ୍ୟତେ, ତାର ଚରିତ୍ର ସେଭଳି ହେଇଯିବ। କିନ୍ତୁ ମୂଳ ରହିଲା କିଏ? ସେ ମନ।
ତେଣୁ ମନକୁ ନିୟନ୍ତ୍ରଣ କରିବା ସର୍ବାଦୌ ସମସ୍ତଙ୍କର ପ୍ରଧାନ କର୍ମ। ସଂସାରରେ ଆମ ନିତ୍ୟ ଜୀବନରେ ଆମେ ଅନେକ କାର୍ଯ୍ୟ କରୁ। ଯଦି ମନକୁ ନିୟନ୍ତ୍ରଣ ରଖିବା, କାମ, କ୍ରୋଧ, ଲୋଭ, ମୋହ ଏସବୁ ଦୂରକୁ ଯିବେ, ମନ ମଧ୍ୟରେ ଏତେ ସହଜରେ ପ୍ରବେଶ କରିପାରିବେ ନାହିଁ। ଆଉ ଏ ନିର୍ଦ୍ଦେଶ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ, ବିଦ୍ୟାର୍ଥୀ ହେଉ ଅଥବା ସନ୍ନ୍ୟାସୀ ହୁଅନ୍ତୁ, ମନକୁ ଆଗ ସଂଯମ କରିବେ। ସନ୍ନ୍ୟାସୀ କହିଲେ ଯିଏ ମନ ଆଜି ଇନ୍ଦ୍ରିୟମାନଙ୍କୁ ବସେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଭଗବତ ଗୀତାରେ କହିଲେ ଯାହାର ବଶରେ ଇନ୍ଦ୍ରିୟମାନେ ଅଛନ୍ତି ନା, ସେ ହେଉଛି ପ୍ରଜ୍ଞାବାନ, ବିଦ୍ୟାବାନ। ତେଣୁ ଇନ୍ଦ୍ରିୟମାନଙ୍କୁ ବଶ କରିବା ପାଇଁ ହେଲେ ଇନ୍ଦ୍ରିୟମାନଙ୍କର ଯେ ହେଉଛନ୍ତି ରାଜା ମନ, ତାଙ୍କୁ ପ୍ରଥମେ ବଶ କରିବା ପାଇଁ ପଡ଼ିଥାଏ। ଆଉ ତାର ବଶର ମାଧ୍ୟମ ହେଉଛି ଏହି ମନ୍ତ୍ର। ସମୟ ଉକ୍ତ ମନ୍ତ୍ରଟିକୁ ଅଧ୍ୟୟନ କରିବା। ହରି ଓମ୍ ମାଜେନ କର୍ମାଣ୍ୟପସୋ ମନୀଷିଣୋ ଯଜ୍ଞେ କୃଣ୍ୱନ୍ତି ବିଦଥେ ଖୁଧୀରାଃ ଯଦପୂର୍ବಂ ଯକ୍ଷମନ୍ତଃ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଏବେ ଏଇଠାରେ ହିଁ ଆମେ ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ ମନ୍ତ୍ରମାନଙ୍କୁ ନେଇ ଆମେ ଆପଣଙ୍କର ସମ୍ମୁଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।